ମୁଁ ଜନ୍ମ ହେବା ପରେ ମୋ ମା ମତେ ଫୋପାଡ଼ି ଦେଇଥିଲା, କିନ୍ତୁ ଏବେ ମୁଁ ଆମେରିକା ଯାଉଛି। ମୁଁ ଏବେ ଆମେରିକାରେ ପଢ଼ିବି, ସେଠି ବଡ଼ ମଣିଷ ହେବି। ମା, ତୁ ମତେ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲୁ, କାରଣ ମୁଁ କୁଆଡ଼େ ବହୁତ ଅସୁନ୍ଦର। ମତେ ରଖିଥିଲେ ତୋର କୁଆଡ଼େ ଅନିଷ୍ଟ ହୋଇଥାନ୍ତା। ତୁ କୁଆଡ଼େ ଆଉ କାହା ଆଗରେ ମୁଣ୍ଡ ଉଠାଇ ଚାଲିପାରି ନଥାନ୍ତୁ। ତତେ କୁଆଡ଼େ 12 ଲୋକଙ୍କର 12 କଥା ଶୁଣିବାକୁ ପଡ଼ିଥାନ୍ତା। ହେଲେ ମା, ତୁ ପରା ମତେ 9 ମାସ 10 ଦିନ ତୋ ଗର୍ଭରେ ରଖି ଏତେ କଷ୍ଟ ପାଇ ଜନ୍ମ ଦେଇଥିଲୁ। ହେଲେ କଣ ପାଇଁ ତୁ ମତେ ଅଳିଆ ଗଦାରେ ଫୋପାଡ଼ିଦେଲୁ? କୋଉ ଆଶ୍ରମରେ ମତେ ଦେଇ ଦେଇଥାନ୍ତୁ, ମତେ ଏତେ କଷ୍ଟ ହେଇନଥାନ୍ତା। ଜାଣିଛୁ ମା, ମତେ ବହୁତ କଷ୍ଟ ହେଇଥିଲା। ହେଲେ ଯାହା ବି ହଉ, ଦେଖ ମା, ମୁଁ ଆଜି ଆମେରିକା ଯାଉଛି। ତୁ ସିନା ମତେ ଫୋପାଡ଼ିଦେଲୁ, ହେଲେ ମତେ ମୋ ମା ବାପା ମିଳିଗଲେ। ହଁ ଆଜ୍ଞା, ଏ କୁନି ଦିବ୍ୟାଙ୍ଗ ଝିଅଟିକୁ ଦେଖନ୍ତୁ, କେମିତି ବିଦେଶୀ ମା ବାପାଙ୍କ ହାତରେ ଖେଳୁଛି। ପୁରା ଗୁଲଗୁଲିଆଟେ ହୋଇଛି। ଏହି କୁନି ଝିଅଟିର ନାମ ହେଉଛି ଲିଲିଆନା, ଯାହାକୁ ଆମେରିକା ଓକ୍ଲାମା ସହରର ଦମ୍ପତି ଡେଭିଡ ଓ ଆନା ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ଟିକେ ଦେଖୁନାହାନ୍ତି, ତାଙ୍କ କୋଳରେ ବସି ଲିଲିଆନା କେମିତି ଖେଳୁଛି।
We're so grateful for everybody here who's allowed us to adopt her. We feel so honored, and we'll continue to teach her about India and her culture. We're grateful for you all.
ଖବର ମୁତାବିକ, ଆଜକୁ 4 ବର୍ଷ ତଳେ ଲିଲିଆନା ନନ୍ଦନକାନନ ନିକଟ ଏକ ଡଷ୍ଟବିନ୍ରୁ ଉଦ୍ଧାର କରାଯାଇଥିଲା। ତାର ଶରୀରକୁ କୁକୁରମାନେ କାମୁଡ଼ି କ୍ଷତାକ୍ତ କରିଦେଇଥିଲେ, ଯେଉଁଥିପାଇଁ ଲିଲିଆନାର ମୁହଁ ଏବଂ ବାମ ଆଖି 60% ନଷ୍ଟ ହୋଇଯାଇଥିଲା। ତେବେ ଲିଲିଆନାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିବା ପାଇଁ 2 ବର୍ଷ ପୂର୍ବରୁ କଟକ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିଲେ ଡେଭିଡ ଓ ଆନା। ଆଉ ଏବେ ଏଲିଆନାଙ୍କୁ ପାଖରେ ପାଇ ବେଶ୍ ଖୁସି ଉଭୟ ଦମ୍ପତି।
ଜିଲ୍ଲା ପ୍ରଶାସନ ପାଇଁ ଏଇଟା ଗୋଟେ ବହୁତ ସୁଖବର ଯେ ଆମରି କଟକ ସହରର ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଗୋଟିଏ ଛୋଟ କୁନି ଝିଅ, ଯିଏକି ତାର ବାପା ମା ନଥିଲେ, ସେ ଆଜି ଆମର ଆମେରିକାର ଓକ୍ଲାହୋମାରୁ ଡେଭିଡ ଏବଂ ଏନା ସେମାନେ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି।
ଲିଲିଆନାର ମୁହଁ ଏବଂ ଆଖିକୁ କୋଏମ୍ବାଟୁରରେ ସ୍ୱତନ୍ତ୍ର ସର୍ଜରୀ କରାଯାଇ ଅଧିକାଂଶ ଠିକ୍ କରାଯାଇଛି। ତେବେ ଜୀବନ ଆରମ୍ଭରୁ ହିଁ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି କୁନି ଝିଅଟି ଆଜି ବାପା ମା ପାଇବା ସହିତ ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇବାକୁ ଯାଉଛି, ଯାହା ସମସ୍ତଙ୍କ ପାଇଁ ଏକ ଖୁସି ଖବର।
ଆମେ ତାକୁ ଇମିଡ଼ିଏଟଲି କଟକ ଆଣିକି ଶିଶୁ ଭବନରେ ତାର ଚିକିତ୍ସା ଆରମ୍ଭ ହେଇଥିଲା। ତାପରେ ବସୁନ୍ଧରାରେ ତାକୁ ଥଇଥାନ କରାହେଇଥିଲା ଏବଂ ବସୁନ୍ଧରାର ବିଶେଷ ଇନିସିଏଟିଭ୍ ବଳରେ ତାର ବିଭିନ୍ନ ପ୍ରକାର ସର୍ଜରୀ କରାଗଲା ଏବଂ ତାପରେ ସେ ବର୍ତ୍ତମାନ ଏଇ ଅବସ୍ଥାରେ ଆପଣମାନେ ଆଜି ଯାହା ଦେଖୁଛନ୍ତି। ଏବଂ ଆଜି ଖୁସିର ବିଷୟ ଯେ ସେଇ ଝିଅ ଯାହାକୁ କି ଆମେ ଥରେ ଭାବୁଥିଲୁ ଯେ ଆଇଦର ସିଏ ଜୀବନ ହାରିଯିବ କିମ୍ବା ଯଦି ବଞ୍ଚି ରହିବ କୌଣସି ପ୍ରକାର ତାର ଭବିଷ୍ୟତ ରହିବନି, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ, ଆପଣମାନଙ୍କର ସବୁ ଆଶୀର୍ବାଦ ଏବଂ CWCର ଉଦ୍ୟମ, ବସୁନ୍ଧରାର ଉଦ୍ୟମ ଫଳରେ ଆଜି ସେ ପିଲା ଆମେରିକାରେ ଯାଇକରି ଏଷ୍ଟାବ୍ଲିଶ ହେବାକୁ ଯାଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।